ଭୋଟ୍ ହାତେଇବା ପାଇଁ ବୁଥ୍କୁ ଫୋକସ୍, ବିଜେପି ବିଜେଡି ଲଢ଼େଇ ପାଇଁ ଗ୍ରାଉଣ୍ଡ ୱାର୍କ। ତୃଣମୂଳ ସ୍ତରରେ ବ୍ଲୁପ୍ରିଣ୍ଟକୁ କାର୍ଯ୍ୟକାରୀ କରିବାକୁ ଦିଆଯାଉଛି ଟାସ୍କ। ବଂଶଲଙ୍କ ଷ୍ଟ୍ରାଟେଜି ବନାମ ନବୀନଙ୍କ ରଣନୀତି। ଗୌହାଟୀରେ ବିଜେପିର ମାନସ ମନ୍ଥନ ପରେ ଓଡ଼ିଶାରେ ବିଜେପିର ଟପ୍ ଷ୍ଟ୍ରାଟେଜିଷ୍ଟ ସୁନୀଲ ବଂଶଲ। ଦୁଇଦିନିଆ ଗସ୍ତରେ ଥିବା ବଂଶଲ 24 ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଥିବା ବ୍ଲୁପ୍ରିଣ୍ଟକୁ କାର୍ଯ୍ୟକାରୀ କରିବାକୁ ଦେଉଛନ୍ତି ବିଜୟ ମନ୍ତ୍ର। ପ୍ରଥମେ ବୁଥ୍ ମଜବୁତ ନେଇ ବିସ୍ତାରକମାନଙ୍କ ସହିତ ଆଲୋଚନା କରିଛନ୍ତି। ମଧ୍ୟପ୍ରଦେଶରେ ପିଏମ୍ ମୋଦି ଦେଇଥିବା ମନ୍ତ୍ର ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ବିସ୍ତାରକମାନେ ଘରକୁ ଘର ବୁଲି ପ୍ରଚାର କରିବେ। ରାଜ୍ୟରେ ଚାଲିଥିବା ଦଳର ମହାଜନସମ୍ପର୍କ ଅଭିଯାନର ମଧ୍ୟ ସମୀକ୍ଷା କରିଛନ୍ତି ବଂଶଲ। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସାଧାରଣ ସମ୍ପାଦକମାନଙ୍କ ସହିତ ସଂଗଠନ ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ସରକାର ବିରୋଧୀ ମାହୋଲ ବନାଇବା ସମ୍ପର୍କରେ ଆଲୋଚନା ହୋଇଛି। ସେପଟେ ଆସନ୍ତାକାଲି ରାଜ୍ୟରେ ବିଜେପି ହାରିଥିବା 13 ଲୋକସଭା କ୍ଷେତ୍ରର ପରାଜିତ ପ୍ରାର୍ଥୀ, ପ୍ରଭାରୀ, ସହପ୍ରଭାରୀଙ୍କ ସହିତ ଆଲୋଚନା କରାଯିବ। ଏହାପରେ ବିଧାୟକମାନଙ୍କ ସହିତ ରାଜନୈତିକ ସ୍ଥିତି ଏବଂ 24 ବ୍ଲୁପ୍ରିଣ୍ଟ ନେଇ ହେବ ମାନସ ମନ୍ଥନ।
ଆଜିକାଲି 2 ଦିନ ରହିବେ ସେ। ନ୍ୟାଚୁରାଲ ନିର୍ବାଚନ 24ରେ ଅଛି। ନିର୍ବାଚନ ଯାହା ଆଲୋଚନା ହେବ, ସାଙ୍ଗଠନିକ, ସୋସିଆଲ, ପଲିଟିକାଲ, ଅର୍ଗାନାଇଜେସନାଲ ଏ ବିଷୟରେ ଆଲୋଚନା ହେବ, ଅନ୍ୟ କ'ଣ ଆଲୋଚନା ହେବ?
ସେପଟେ ବିଜେଡିର ଖୋର୍ଦ୍ଧା ଏବଂ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ଖୋର୍ଦ୍ଧା ଜିଲ୍ଲାରେ ଥିବା 1912 ବୁଥ୍ ମଧ୍ୟରୁ 1000 ବୁଥ୍କୁ ଫୋକସ୍ କରିବାକୁ ଦଳ ନିଷ୍ପତ୍ତି ନେଇଛି। ଖାସ୍ କରି ଏଥିରେ ଭୁବନେଶ୍ୱରର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କିପରି ଚେକମେଟ୍ ଦିଆଯିବ, ସେ ନେଇ ଷ୍ଟ୍ରାଟେଜି ହୋଇଥିବାର ଚର୍ଚ୍ଚା ବି ହେଉଛି। ତା ସହିତ ଖୋର୍ଦ୍ଧା ଜିଲ୍ଲାରେ ଥିବା ଦଳୀୟ ଗୋଷ୍ଠୀ କନ୍ଦଳ ଦୂର କରି ଏକାଠି ଲଢ଼ିବାକୁ ପରାମର୍ଶ ଦିଆଯାଇଛି। ସେପଟେ 2019 ନିର୍ବାଚନରେ ଟିକେଟ୍ ପାଇନଥିବା ଦଳର ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ ଏଥର ଲଢ଼ିବାକୁ ଆଶା ରଖିଛନ୍ତି। ତେବେ ଏ ସମ୍ପର୍କରେ ମୁହଁ ଖୋଲିଲେ ଟିକଟ କଟିବ ବୋଲି କହିଛନ୍ତି।
ସମସ୍ତେ ଆଜି ଏକ ସ୍ୱରରେ ଆଜି ନିଷ୍ପତ୍ତି ନେଲେ, ସଂକଳ୍ପ ନେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ବିନା ଦ୍ୱିଧାରେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସନରେ ବସେଇବୁ।
ମୋର ବୟସ ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି, କାହିଁ ଲଢ଼ିବିନି ଯଦି ଦଳ ସୁଯୋଗ ଦିଏ? ମୁଁ କେମିତି କହିବି? ମୁଁ କହିବା ମାନେ ଟିକେଟ୍ କଟିଯିବ। ମୁଁ କହିବିନି। ମୋ ଟିକେଟଟା ଥୁଆ ହେଇଛି, ତମେ କାହିଁ କାଟୁଛ?
ଭୁବନେଶ୍ୱରରୁ ସମୟରଞ୍ଜନ ସାହୁ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।